Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ହେଉଛି ତୁମର କ'ଣ ହିଷ୍ଟ୍ରିର ତୁମର ଲେକ୍ଚର ନମ୍ବର 9 କମ୍ପ୍ଲିଟ୍ କରିଦେଇଛେ। ତ ଏଇ ଯେଉଁ ଆଜି କିଛି ଯେମିତିକା କହିଥିଲି ମୁଁ କ'ଣ ତୁମର MCQ ବି ପ୍ରାକ୍ଟିସ୍ କରେଇବି ଚାପ୍ଟର ୱାଇଜ୍ ହେଲା। ତ ତାପରେ ହେଉଛି ବରଂ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ତାପରେ ମିକ୍ସ MCQ ଯେଗୁଡ଼ା ତୁମର ଫୁଲ୍ ଲେନ୍ଥ ପ୍ରାକ୍ଟିସ୍ କରେଇବି। କ୍ଲିୟର? ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଦେଖୁଥିବ ତ ପ୍ରିଭିୟସ୍ ଭିଡ଼ିଓ ସବୁ ଯାଇକି ଦେଖ ପ୍ଲେଲିଷ୍ଟରେ। ଓକେ, ତ ସେସବୁ କ୍ଲିୟରଲି ଜାଣିପାରିବ। ତ ଦେଖ, ଆଜି ଯେଉଁ ତୁମର ଟପିକ୍ ରହିଛି ଯେ ଯେଉଁ ଗାନ୍ଧୀ, ଏମର୍ଜେନ୍ସ ଅଫ୍ ଗାନ୍ଧୀ ହେଲା, ମହାତ୍ମା ଗାନ୍ଧୀ କଥା ଯେଉଁ କହିଥିଲି ତୁମର ଲେକ୍ଚର ନମ୍ବର 8 ସେଇ ବେସିସ୍ର MCQ କରୁଛି। କ୍ଲିୟର? ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 ଦେଖ। ତ ତୁମେ ହେଉଛି କ'ଣ କରିବ, ପଜ୍ କରିବ, କାରଣ ମୁଁ ଯଦି ରହିଯିବି ମାନେ ମୁଁ ଗୋଟେ ଫ୍ଲୋରରେ କହିଯିବି। ଓକେ, ତ ତୁମେ ଟିକେ ପଜ୍ କରି କରି ତା ଆନ୍ସର୍ ଭାବିବ, ତାପରେ ତୁମକୁ ଜାଣିପାରିବ ହେଲା। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 ତ କ'ଣ କୁହାହେଉଛି, Mahatma Gandhi was a supporter of କାହାର ଥିଲେ? କ୍ଲିୟର? ମହାତ୍ମା ଗାନ୍ଧୀ କାହାର ସପୋର୍ଟର ଥିଲେ? Marxist socialism, category socialism, idealism ଆଉ ହେଉଛି ଫିଲୋସଫିକାଲ ଆନାର୍କିଜିମ୍। କ୍ଲିୟର? ତ ଯଦି ଆମେ ଦେଖିବା ସେ ହେଉଛି ମହାତ୍ମା ଗାନ୍ଧୀ କ'ଣ ଥିଲେ? ଦେଖ, ମହାତ୍ମା ଗାନ୍ଧୀ ହେଉଛି ଯେମିତିକା ମୁଁ ଲେକ୍ଚରରେ ବି କହିଥିଲି ତୁମକୁ କ'ଣ ଫିଲୋସଫି ସେ କାହାର ଆଡପ୍ଟ କରିଥିଲେ ପ୍ରାୟଲି ନା ଜିସସ୍ ହଉ, ତୁମର ଲର୍ଡ଼ ବୁଦ୍ଧା ହଉ କିମ୍ବା ତୁମର ଭଗବତ ଗୀତା, ଲିଓ ଟଲଷ୍ଟୟ, ଯେଉଁଟାକି ତୁମର କ'ଣ କହିଥିଲି ସେତେବେଳେ Kingdom of God within you. Clear? ତୁମ ଭିତରେ ଯେଉଁ ରହିଛି। ତାପରେ ହେଉଛି ଜନ୍ ରସ୍କିନ୍ କଥା କହିଥିଲି, ଆନ୍ ଟୁ the rest ଏଇ ବହି ହେଲା। ତ ସେ ପ୍ରାୟଲି ଫିଲୋସଫିକାଲି ଆନାର୍କିଷ୍ଟ ଥିଲେ। କ୍ଲିୟରଲି? ତ ଅପସନ୍ ହେଉଛି ଡି ହେଉଛି ତୁମର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖ। ହଁ, ନେକ୍ସଟ ଦେଖ, 2 ନମ୍ବରଟା ଏଠି କ'ଣ କୁହାହେଇଛି, ହ୍ୱେୟାର is Phoenix ଫାର୍ମଟା ତୁମର ଯେଉଁ ହେଇଥିଲା, ତ ସେଇଟା କେଉଁ ଜାଗାରେ ଆକ୍ଚୁଆଲି ହେଇଥିଲା? କ୍ଲିୟର? ତ ଯେତେବେଳେ ବି ତୁମକୁ ସେ ଲେକ୍ଚରରେ କହିଥିଲି କ'ଣ କ'ଣ ଦୁଇଟା ଫାର୍ମ କଥା କହିଥିଲି ତୁମକୁ। କ୍ଲିୟର? ତ ଲ ଫାର୍ମ କଥା କହିଥିଲି, ଠିକ୍ ନା ନାହିଁ? ଲ ଫାର୍ମ କଥା କହିଥିଲି ଯେଉଁଟା ତୁମର ହେଉଛି ଜୋହାନ୍ସବର୍ଗରେ ହେଇଥିଲା, ଆଉ ହେଉଛି ଫିନିକ୍ସ ଫାର୍ମ କଥା କହିଥିଲି ଯେଉଁଟାକି ଡୁରବାନରେ ହେଇଥିଲା। କ୍ଲିୟର? ଡୁରବାନଟା କେଉଁଠି ନା ଡୁରବାନ ହେଉଛି ସାଉଥ ଆଫ୍ରିକା। ତ ଏସବୁ ଜିନିଷ ମାଇଣ୍ଡରେ ଟିକେ ହାଲକା ରଖିବ। ନେକ୍ସଟ ଦେଖ। ହଁ, ନେକ୍ସଟ ହେଉଛି ଦେଖ କ୍ୱେଶ୍ଚନ୍ ନମ୍ବର 3। ଓକେ, ତ କ୍ୱେଶ୍ଚନ୍ ନମ୍ବର 3 ଏଇଟା ହେଉଛି ତୁମର କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀ ୱାଜ୍ ଦିୱାନ ଅଫ୍, ସେ ଦିୱାନ କେଉଁଠିକାର ଥିଲ? ସେ କେଉଁଠିକାର ଥିଲେ ଦିୱାନ ନା ସେ ହେଉଛି ଦେଇଛି ଅପସନ୍ କ'ଣ ପୋରବନ୍ଦର, ରାଜକୋଟ ଆଉ ହେଉଛି ତୁମର କ'ଣ ବିକନାର ଆର୍ ହେଉଛି all of these. Okay, clear? ଏ ଚାରିଟା ଜିନିଷ ଭିତରୁ ସେ ପ୍ରାୟ ସବୁଗୁଡ଼ାରେ ଥିଲେ ହେଲା। ଏଇଟା ହେଉଛି ଲେକ୍ଚର କହିନଥିଲି, ତ ଏଟାକୁ ଟିକେ ନୋଟ୍ କରିଦେବ ତୁମେ ଯଦି ଯେଉଁଠି ବି ନୋଟ୍ କରୁଥିବ। କ୍ଲିୟର? ଏଇ ଜିନିଷ। ତ ଫୋର୍ଥ ଦେଖ, Name of the magazine published by Mahatma Gandhi during his stay in South Africa. ଯେତେବେଳେ ସେ ସାଉଥ ଆଫ୍ରିକାରେ ଥିଲେ ସେ ସେତେବେଳେ କେଉଁ ମାଗାଜିନ୍ଟା ହେଉଛି ତୁମର ପବ୍ଲିଶ କରିଥିଲେ ବା ହେଲା। ତ ଦେଖ, ନବଜୀବନ, ଇଣ୍ଡିଆନ୍ ଗେଜେଟ୍, ତାପରେ ଆଫ୍ରିକାନର ଆଉ ହେଉଛି ଇଣ୍ଡିଆନ୍ ଓପିନିଅନ୍। ତ ପଜ୍ କର, ଭାବ ହେଲା। ତ ସେତେବେଳେ ବି ତୁମେ ଯଦି ଦେଖିଥିବ ଏଠି ମୁଁ କ'ଣ ଦେଉଥିଲି, ତୁମର ହେଉଛି ଇଣ୍ଡିଆନ୍ ଓପିନିଅନ୍ କଥା କୁହାହେଇଥିଲା। କ୍ଲିୟର? Indian opinion. ତାପରେ ନେକ୍ସଟ କଥା ଦେଖ, Question number 5, the twin principle of Mahatma Gandhi Ram Rajya was. Mahatma Gandhi Ram Rajya was କ'ଣ କ'ଣ ଥିଲା ନା ଆବଲିଶମେଣ୍ଟ ଅଫ୍ ତୁମର untouchability and temperance, truth and non violence, then khadi and ହେଉଛି spinning wheel, and option D right means and right end. Clear? ତ ମୁଁ ତୁମକୁ କହିଥିଲି ଯେତେବେଳେ ପଢ଼େଇଥିଲି ଲେକ୍ଚର ଭିତରେ କ'ଣ କହିଥିଲି, ସବୁବେଳେ ମନେ ରଖିବ truth and non violence, truth and non violence. Okay, truth and non violence are two pillar of Gandhism. Clear? ତ ଗାନ୍ଧିଜିମ୍ର, ଗାନ୍ଧୀବାଦୀର ଏଇ ଦୁଇଟା ହେଉଛି ସତ୍ୟ ଅହିଂସା ହେଉଛି ଦୁଇଟା କ'ଣ ପିଲର, କ୍ଲିୟରଲି କହିଥିଲି। ତ ଅପସନ୍ ଏଠି ତୁମେ ଯଦି ଦେଖିବ କେଉଁଟା ହେବ, ତୁମର ହେଉଛି ବି ହେବ। Clear? Truth and non violence. ଆଉ ଗୋଟେ ଦେଖ, କହିଥିଲି ବି ସେ ଲେକ୍ଚର ଭିତରେ ଏକ ରାଇଟ୍ ଆଣ୍ଡ ମିନ୍ସ ଏଣ୍ଡ କଥା କହିଥିଲି, ମିନ୍ସ ଏଣ୍ଡ କଥା କହିଥିଲି। କ'ଣ ଏକ୍ଜାମ୍ପଲ୍ ଦେଇଥିଲି ନା ଯଦି ଦେଖ ତୁମେ ହେଉଛି ଏକ୍ଜାମ୍ରେ ହେଉଛି ପାସ୍ କରିବା ଦରକାର, ଆଇଦାର ତୁମେ ହେଉଛି ହାର୍ଡ଼ୱାର୍କ କରିକିନା କରିପାର, ଆଇଦାର ତୁମେ ହେଉଛି ଚିଟିଂ କରିକିନା ବି ପାସ୍ କରିପାର। କ୍ଲିୟର? ତ ଯଦି ତୁମେ ହାର୍ଡ଼ୱାର୍କ କରିକିନା କଲ ସେଇଟା ହେଉଛି ଏଥିକାଲ ମିନ୍ସ କୁହାଯିବ, ରାସ୍ତା ମିନ୍ସ, ଏଥିକାଲ ମିନ୍ସ ସେଇଟା। ଆଉ ଯଦି ତୁମେ ତାକୁ ଚିଟିଂ କରିକିନା କଲ ସେଇଟା ଅନଏଥିକାଲ ମିନ୍ସ କୁହାଯିବ। ତ ମହାତ୍ମା ଗାନ୍ଧୀ କହୁଥିଲେ ତ ଯାହା ବି ହଉ ଏଣ୍ଡିଙ୍ଗଟା ଯାହା ବି ହଉ, ଏଣ୍ଡ ହେଉଛି ତୁମର କ'ଣ ଏକ୍ଜାମ୍ ପାସ୍ କରିବା, ତ ଏଣ୍ଡ ଯାହା ବି ହଉ ତୁମର ମିନ୍ସଟା ସବୁବେଳେ ଠିକ୍ ରହିବା ଦରକାର। କ୍ଲିୟର? ଏଇ ସବୁବେଳେ ତୁମର ହେଉଛି ସେ ଡିସ୍କସନ୍ କରିଥିଲେ। ନେକ୍ସଟ ଦେଖ। ହଁ, according to Gandhiji non violence is କ'ଣ ଥିଲା? ତ ଗାନ୍ଧିଜୀଙ୍କ ହିସାବରେ ନନ୍ ଭାଇଲେନ୍ସଟା କ'ଣ ଥିଲା? ତ a way to attain truth, option B a way to win political freedom, option C the only way to realize God, and option D an end In itself, ହେଲା, end in itself, clear? ତ ଏମାନଙ୍କ ଭିତରୁ ଯଦି ଆମେ ଦେଖିବା, ମୁଁ କହିଥିଲି ନନ୍ ଭାଇଲେନ୍ସ, ସତ୍ୟାଗ୍ରହ କଥା କହିଥିଲି, ସତ୍ୟ ପ୍ରତି ଆଗ୍ରହ କଥା ବି ଯେମିତି ସେତେବେଳେ କହିଥିଲି, ନନ୍ ଭାଇଲେନ୍ସ କଥା ବି କହିଥିଲି। ସେଇଟା ହେଉଛି ଗୋଟେ କ'ଣ, ସତ୍ୟକୁ ଗୋଟେ କେମିତିକା ଆଟେଣ୍ଡ କରିବ, କ୍ଲିୟର? ଆଟେନମେଣ୍ଟ ଅଫ୍ ତୁମର ହେଉଛି ଅପସନ୍ ଏଟା ଆସିଗଲା, ହେଲା, ଆଟେନମେଣ୍ଟ ଅଫ୍ ଟ୍ରୁଥ୍। ଆଉ ଏସବୁ ଏଲାବୋରେଟ୍ କରୁନି ମୁଁ, ଏଇଠି ଯଦି ଡିସ୍କ୍ରାଇବ୍ କରିବି ତାହେଲେ ଲେନ୍ଦି ହେଇଯିବ, ଆମେ ପାଞ୍ଚ ଛଅଟା ବି କ୍ୱେଶ୍ଚନ୍ କରିପାରିବାନି, ଠିକ୍ ନା ନାହିଁ? ତ ସେଇ ପାଇଁ ମୁଁ ତାକୁ କହୁଛି ବାରମ୍ବାର, ଯେଉଁମାନେ ବି ଲେକ୍ଚର ନମ୍ବର 8 ଦେଖିନ, ତ ଲେକ୍ଚର ନମ୍ବର 8 ଦେଖିଦିଅ ଆରାମରେ, ସେଇଠି ମୁଁ ବହୁତ ଜିନିଷ କହିଛି, ହେଲା। ତ ସେଇଠି ତୁମେ ବହୁତ କିଛି ବି ଜାଣିପାରିବ, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ which of the following may be true regarding Gandhi? ତ ରିଗାର୍ଡ଼ିଂ ଗାନ୍ଧୀ ଉପରେ କିଛି ଷ୍ଟେଟମେଣ୍ଟ ଦିଆହେଇଛି, ତ ସେମାନଙ୍କ ଭିତରୁ କେଉଁଟା ଟ୍ରୁ କି ଟ୍ରୁ ବୋଲି ତୁମେ ଜଣାଇବ, ଓକେ। ତ ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ମାର୍କସିଷ୍ଟ ୱିଥାଉଟ୍ ମାର୍କସିଜିମ୍। ତାପରେ ନେକ୍ସଟ କାର୍ଲ ମାର୍କ୍ସ କଥା ଜାଣିଛ ନା? ମାର୍କସିଷ୍ଟ ବୋଇଲେ ସେ ସବୁବେଳେ କନଫ୍ଲିକ୍ଟ ଥିଓରି କଥା ହେଉଛି ବିଶ୍ୱାସ କରୁଥିଲେ, ହେଲା। ତ ବୁର୍ଜୁଆ ଆଣ୍ଡ ପ୍ରୋଲେଟାରିଆଟ୍, ତ ଏଇ ଭିତରେ ହେଉଛି ସବୁବେଳେ କନଫ୍ଲିକ୍ଟ ରହୁଥିଲା। ତ ସେଇଟା ହେଉଛି ଏତେ କଥା ସେ ଛାଡ଼, ମାର୍କସିଷ୍ଟ ସେଇଟା ହେଲା। ତ ସୋସିଆଲିଷ୍ଟ ୱିଥାଉଟ୍ ସୋସିଆଲିଜିମ୍, ସମାଜବାଦୀ ଯେଉଁଟା କହୁଛ ତୁମର without socialism. And option 3, an individualist without individualism, clear? And ହେଉଛି an individualist among the socialist and a Marxist among socialist, clear? ତ ଯଦି ଦେଖିବ ଅପସନ୍ ହେଉଛି ତୁମର ଡିଟା ହେବ। ସେ ତ ରିଭଲ୍ୟୁସନାରୀ ନଥିଲେ, ସେ ସବୁବେଳେ ଅହିଂସାରେ ଥିଲେ। ଆଉ ମାର୍କ୍ସଙ୍କର ଆଇଡ଼ିଆଟା କିଭଳିଆ ଥିଲା? ତ ସବୁବେଳେ ସେ ହେଉଛି ରିଭଲ୍ୟୁସନାରୀ ଟାଇପ୍ର ଥିଲା, ହେଲା। ତ ତାଙ୍କ ଆଇଡ଼ିଆଟା ବି ସେଠି ଡିଫରେଣ୍ଟ କ'ଣ ପାଇଁ ରୁହେ, ଏସବୁ ବି କ୍ୱେଶ୍ଚନ୍ ଆସେ କେତେବେଳେ କେମିତି, ଓକେ, କ୍ଲିୟର? ନେକ୍ସଟ ଦେଖ। ଆଚ୍ଛା, ତ ଗାନ୍ଧିଆନ ଯେଉଁ strategy, which one of the following was the last step in the Gandhian strategy of Satyagraha? ସତ୍ୟାଗ୍ରହ କହିଲେ କ'ଣ ବୁଝୁଛ କ'ଣ ମୋତେ? ସତ୍ୟାଗ୍ରହ କହିଲେ ମୁଁ କହିଥିଲି ନା, ସତ୍ୟ ପ୍ରତି ଆଗ୍ରହ କରିବା, ଠିକ୍ ନା ନାହିଁ? ସତ୍ୟ ପ୍ରତି ଆଗ୍ରହ, ଯେ ଲୋକ ବି ଖରାପ କାମ କରୁଛି ତାକୁ ହେଉଛି ତୁମେ ଆଇନା ଦେଖେଇବ ୱାନ୍ ଟାଇପ୍, ଯେ ତୁମେ ଖରାପ କାମ କରୁଛ ବୋଲି, ଏଇ ଟାଇପ୍ର ଜିନିଷଟା ହେଲା। ତାକୁ ଅବଗତ କରେଇବ ବା ତାକୁ ଏହସାସ କରେଇବ ଯେ ତୁମେ ଖରାପ କାମ କରୁଛ ବୋଲି। ତ ଏଇ ଜିନିଷଟା ଥିଲା ହେଉଛି ସତ୍ୟାଗ୍ରହ, କ୍ଲିଅର? ତ ଦେଖ, ଏଇଠି ହେଉଛି ଅପସନ୍ରେ କ'ଣ କ'ଣ ଦେଇଛି? ବୟକଟ୍, ପିକେଟ୍, ଫାଷ୍ଟ ଆଉ ହେଉଛି ଫାଷ୍ଟିଂ ଯେଉଁ କହୁଛ, ହେଲା, ଉପବାସ। ତୁମର ବୟକଟ୍ କହିଲେ ବର୍ଜନ, ପିକେଟ୍ ବି କହିଲେ ବି ସେଇ ଦୋକାନ ପତ୍ର ଯେଉଁ ସବୁ ଏଇ କରାଯାଏ ନା, ଫେଙ୍ଗା ରୋଜା ଯେଉଁ ଭଙ୍ଗା ରୋଜା, ତ ସେଇ ଟାଇପ୍ର ଜିନିଷଟା। ଆଉ ଷ୍ଟ୍ରାଇକ୍ କହିଲେ ହେଉଛି ଜାଣିଛ ତ ତୁମେ ଷ୍ଟ୍ରାଇକ୍ କ'ଣ, ଓକେ। ତ ଲାଷ୍ଟ ଷ୍ଟେପ୍ ହେଉଛି ଷ୍ଟ୍ରାଇକ୍, କ୍ଲିଅର? ତ ଏସବୁ ଜିନିଷ ମାଇଣ୍ଡରେ ଟିକେ ହାଲକା ରଖିଥିବ। ଏସବୁ ଜିନିଷ କ'ଣ ନା କ୍ୱେଶ୍ଚନ୍ କେତେବେଳେ ଏକ୍ଜାମ୍ ହେଲେ ଆଇଡେଣ୍ଟିଫାଇ କରିବା ପାଇଁ ସୁବିଧା ହେବ। ନେକ୍ସଟ ଦେଖ, which one of the following statement is not true as per Gandhism principle? ଦେଖୁଛ ତ କେଭଳିଆ କ୍ୱେଶ୍ଚନ୍ ଅଛି, ସେଇ ପାଇଁ ଟିକେ ଡିପ୍ ଯଦି ନ ଜାଣିଥିବ ତୁମେ ତାକୁ ହେଉଛି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାଟା କଷ୍ଟ ହେଇଯିବ, okay. Which one of the following statement is not true as per Gandhi principle? ତ ସବୁଗୁଡ଼ା ଟ୍ରୁ, ଏମାନଙ୍କ ଭିତରୁ କେଉଁଟା ଟ୍ରୁ ନୁହେଁ? କ'ଣ କ'ଣ ଦିଆହେଇଛି ଦେଖ, ଲାଷ୍ଟରୁ ପଡ଼ିବ option D, Satyagrahi should have no ill feeling toward his enemy. ଆଚ୍ଛା, ତାପରେ ଅପସନ୍ ସି, ସତ୍ୟାଗ୍ରହୀ should be କ'ଣ firm in his belief, clear? ତ option B, a weapon of Satyagraha is ahimsa. ତ ପ୍ରାୟ ଜିନିଷ ଏହା ଠିକ୍ ରହୁଛି, ହେଲା। The aim of Satyagraha is to defeat the army, ଏଇଟା କେମିତିକା ହେବ, ଠିକ୍ ନା ନାହିଁ? ଏଇଟା ତ ଟ୍ରୁ ହିଁ ହେବନି, ଠିକ୍ ନା ନାହିଁ? ଯଦି ତୁମେ ଟିକେ ବି ଜାଣିଥିବ ଏସବୁ ଟ୍ରୁ ହେବନି, ହେଲା। 9 ନମ୍ବର ଏଟା ହେଉଛି ତୁମର ଆନ୍ସର୍। ନେକ୍ସଟ ଦେଖ, ତୁମର ହେଉଛି ହଁ, ଏ କ୍ୱେଶ୍ଚନଟା ଦେଖ, 11th ହେଲା। What idea is given by Gandhiji for family planning? Family planning ପାଇଁ ସେ କ'ଣ ଆଇଡ଼ିଆଟା ଦେଇଥିଲେ? ଓକେ, ତ ଏଇଟା ହେଉଛି ତୁମର ହେଉଛି ଅପସନ୍ କହିଦେଉଛି ସେଲ୍ଫ କଣ୍ଟ୍ରୋଲ। ନେକ୍ସଟ ଦେଖ, in which year Gandhiji return from South Africa? South ଆଫ୍ରିକାରୁ ସେ କେବେ ଆସିଥିଲେ? କ୍ଲିଅର? ତ ପ୍ରବାସୀ ଭାରତ ଦିବସ ଯେଉଁ ତୁମର ପଡ଼େ କରେଣ୍ଟ ଆଫେୟାର ବି, ତ ତା ଥିମ୍ ପ୍ରତିବର୍ଷ ତ ତୁମେ ତାକୁ ପ୍ରାୟ ଇଏ କରୁଥିବ, ହେଲା। ତ ସେଇ ସବୁ ଜିନିଷ ଏଇଠି। ତ କେବେ ଫେରିଥିଲେ? 1915ରେ, କ୍ଲିଅର? ତ ଦେଖ, ଏଇଠି ଆଉ ଏଲାବୋରେଟ୍ କରୁନି ମୁଁ, ସେସବୁ ଜିନିଷ କହିଦେଇଛି, ହେଲା। How many year did Gandhi live in South Africa? South ଆଫ୍ରିକାରେ ସେ କେତେ ବର୍ଷ ପ୍ରାୟ ରହିଥିଲେ? କେତେ ବର୍ଷ ରହିଥିଲେ? 21 ବର୍ଷ, କ୍ଲିଅର? 21 ବର୍ଷ ସେ ପ୍ରାୟ ରହିଥିଲେ ହେଉଛି ସାଉଥ ଆଫ୍ରିକାରେ, କ୍ଲିଅର? ନେକ୍ସଟ ଦେଖ, ହଁ, in which of the following railway station of South Africa Mahatma Gandhi was thrown out of the train? ତାଙ୍କୁ ମହାତ୍ମା ଗାନ୍ଧୀକୁ କ'ଣ ରେଳ ଡବାରୁ ତଡ଼ି ଦିଆଯାଇଥିଲା ବା ବାହାର କରିଦିଆଯାଇଥିଲା, କେଉଁ ଷ୍ଟେସନଟା ପଚାରିଛି ତୁମକୁ। ଦେଖୁଛ ତ କେତେ ଡିପ୍ କ୍ୱେଶ୍ଚନ୍। ତ ଏସବୁ ହେଉଛି ତୁମେ କେମିତିକା ଜାଣିପାରିବ, ଯେମିତି ଏଇଟା ସବୁ ଜାଣିଥିବ ସମସ୍ତେ ପ୍ରାୟ, ଅପସନ୍ ବି, ଓକେ। ତ ଦେଖ, ହେଲା, ତ ଏଇଭଳିଆ ବି କ୍ୱେଶ୍ଚନ୍ ଆସୁଛି, ତେଣୁ ତାକୁ ଟିକେ ମାଇଣ୍ଡରେ ରଖ।
ଆଉ ଗୋଟେ କଥା, କଂଗ୍ରେସ ସେସନ୍ ଯଦି ତୁମେ ଦେଖିଥିବ, କ୍ୱେଶ୍ଚନ୍ ନମ୍ବର 15 ଆଟେଣ୍ଡ କରିପାରିବ easily. Which one of the following session of the Indian National Congress was for the first time attend by Mahatma Gandhi? ମୁଁ ବାରମ୍ବାର କହି କହି ମରିଯାଇଛି ସେଇଠି ତୁମକୁ, ହେଲା। ମୁଁ କହୁଛି ଦେଖ, ଖାଲି ନୁହେଁ ଯେ ସେଠି କଂଗ୍ରେସ ସେସନ୍ ପଢ଼େଇଦେଲି ସେପାରେଟ୍ କରି, ସବୁବେଳେ ଲିଙ୍କେଜ୍ ଲିଙ୍କେଜ୍। ମୁଁ ସେଇ ପାଇଁ କହୁଛି, ଲେକ୍ଚର ଗୁଡ଼ା ଯେତେବେଳେ ତୁମେ ଫାଷ୍ଟରୁ ଲାଷ୍ଟ ବି ଦେଖିଦେବ ତ ବହୁତ କିଛି ଜାଣିପାରିବ, ଲିଙ୍କେଜ୍ ବି କରିପାରିବ, ମାଇଣ୍ଡରେ ସେସବୁ ଜିନିଷ ଏଷ୍ଟାବ୍ଲିଶ୍ ହେଇଯିବ। ଏଇଟା ବାରମ୍ବାର କହିଛି, ଆଉ ଏଠି କ'ଣ କିଛି ଏଲାବୋରେଟ୍ ବି କରୁନି, ମୁଁ ଡାଇରେକ୍ଟ କହିଦେଉଛି। କୋଲକାତା ସେସନ୍ ଥିଲା ତୁମର, ଓକେ। ତ କହିଥିଲି ସେଠି। ଆଉ ପ୍ରଥମ ସେ କେଉଁଠି ଭାଷଣ ଦେଇଥିଲେ, ତ ସେଇଟା ବି ତୁମର କ୍ୱେଶ୍ଚନ୍ ଆସୁଛି ସବୁବେଳେ, କ୍ଲିଅର? ଏସବୁ ଜିନିଷ ମାଇଣ୍ଡରେ ଯେମିତି କେବେ ଭୁଲ ନ ହୁଏ, କହିଛି ସବୁ ସେସବୁ, ଆଉ ଏଠି କହୁନି। ତ କ୍ୱେଶ୍ଚନ୍ ନମ୍ବର 16 କଥା ଦେଖ। 16 କ'ଣ? ସାବରମତୀ ଆଶ୍ରମ ଯେଉଁ ତୁମର ଆଶ୍ରମ ଯେଉଁ ଏଷ୍ଟାବ୍ଲିଶ କରିଥିଲେ by Mahatma Gandhi during India's independence movement is located on the outskirt of କେଉଁଠି? ତ ଏଇଟା କେଉଁ ଜାଗାରେ ଏଷ୍ଟାବ୍ଲିଶ ସେ ଯେଉଁ ଏ ହେଇଛି? ତ ଏଇଟା ସମସ୍ତେ ଜାଣିଥିବେ ପ୍ରାୟ, ଅହମ୍ମଦାବାଦରେ, ଓକେ, କ୍ଲିଅର? ନେକ୍ସଟ ଦେଖ। ନେକ୍ସଟ ବି ଯଦି ଦେଖ, ସେ ରିଲେଟେଡ୍ କ୍ୱେଶ୍ଚନ୍। ସେ ମହାତ୍ମା ଗାନ୍ଧୀ ସେଟଅପ୍ କରିଥିଲେ ଯେଉଁ ଆଶ୍ରମ on the bank of Sabarmati near ହେଉଛି ଅହମ୍ମଦାବାଦ is known, ସେଟାକୁ କ'ଣ କୁହାଯାଇଥିଲା? ସତ୍ୟାଗ୍ରହ ଆଶ୍ରମ ଅବଭିୟସଲି। ତ ଏଇଟା ବି ସମସ୍ତେ ପ୍ରାୟ ଜାଣିଥିବ, I Hope, ହେଲା। ନେକ୍ସଟ ଦେଖ, Which one of the following ashram related to Mahatma Gandhi is the oldest? ଏଇଠି ହେଉଛି କ୍ୱେଶ୍ଚନ୍ ଖେଳିଦେବ ତୁମକୁ। ଦେଖ, ସାବରମତୀ ଦେଇଛି, ଫିନିକ୍ସ ଦେଇଛି, ହେଲା, ଫିନିକ୍ସ ଦେଇଛି, ଆଉ ହେଉଛି କ'ଣ ୱାର୍ଦା ଦେଇଛି, ସାଦାକତ ଦେଇଛି, ହେଲା। ତ ତୁମେ ଏମାନଙ୍କ ଭିତରୁ କେମିତିକା ତୁମେ ଏଇଠି ଲଜିକ୍ ଲଗେଇ ପାରିବ କୁହନା ମୋତେ? ତୁମେ ଦେଖ, ଯେତେବେଳେ ଫାଷ୍ଟ କଥା ଏଗୁଡ଼ା ସବୁ ତୁମେ ଦେଖ, ଇଣ୍ଡିଆରେ ଆସିକିନା ସେ କରିଥିଲେ, ଆସିକିନା କରିଥିଲେ, ହେଲା, ଆସିକିନା କରିଥିଲେ। ଏଇଟା ଯେତେବେଳେ ସେ ସାଉଥ ଆଫ୍ରିକାରେ ଥିଲେ ବେଳେ ପ୍ରାୟ କରିଦେଇଥିଲେ, ବୁଝି ହେଉଛି? ଫିନିକ୍ସ ପରା କେଉଁ ଜାଗାରେ ହେଇଥିଲା ବି କ୍ୱେଶ୍ଚନ୍ଟା ତୁମେ ଦେଖିଲ, କ୍ଲିଅର? ସେବା ଧର୍ମ କଥା ତୁମେ ଯେଉଁ ଏଇଟା ବି ନେକ୍ସଟ କ୍ୱେଶ୍ଚନ୍ ଅଛି 19 ନମ୍ବରଟା, ସେବା ଧର୍ମ। ସେବା ଧର୍ମ କଥା ବି ମୁଁ ସେଠି କ୍ଲିଅରଲି ମେନସନ୍ କରିଛି, ହେଲା। ତ ସେଇପାଇଁ କହୁଛି ଲେକ୍ଚର ଟିକେ ଯାଇ ଦେଖିନିଅ। ତ ସେଇ କଥା କହିଲି, ହେଲା। ତ ସେବା ଧର୍ମଟା କ'ଣ କହିଲି? ସେବା ଧର୍ମଟା କେଉଁଠି କରିଥିଲେ? ତ ସେବା ଧର୍ମଟା ବି ତୁମର ସେଇ ସାଉଥ ଆଫ୍ରିକାରେ କରିଥିଲେ। କେଉଁ ସମୟରେ ବି କରିଥିଲେ କହିଦେଇଥିଲେ ତୁମକୁ। ସେଇ ସମୟରେ କ'ଣ ଚାଲିଥିଲା ନା ହେଉଛି ବୋଇର ୱାର୍ ଚାଲିଥିଲା, BOER, Boer war ଚାଲିଥିଲା, ଓକେ। ସେ ବୋଇର ୱାର୍ କାହାର କାହାର ମଧ୍ୟରେ ହେଇଥିଲା ମଧ୍ୟ ତୁମକୁ କହିଦେଇଥିଲି, ଆଉ ଏଠି କିଛି କହୁନି। ନେକ୍ସଟ ଦେଖ, Who was the political guru of Mahatma Gandhi? Mahatma ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ସମସ୍ତେ ଜାଣିଥିବ ଏଇଟା, କାହାରି ଭୁଲ ହେବନି। ଯେମିତି ଗୋପାଳ କୃଷ୍ଣ ଗୋଖଲେ ମହାତ୍ମା ଗାନ୍ଧୀ କରିଥିଲେ, ଆଉ ଗୋପାଳ କୃଷ୍ଣଙ୍କର ପଲିଟିକାଲ ଗୁରୁ କିଏ ଥିଲେ ନା ତୁମର ହେଉଛି ମାଧବ ଗୋବିନ୍ଦ ରାନାଡେ, MG Ranade, clear? ଏସବୁ ଜିନିଷ ଯେମିତି ଭୁଲ ନ ହୁଏ, ଏସବୁ ପୁରା ବେସିକ୍, ହେଲା। ଏସବୁ ଜିନିଷ ସମସ୍ତଙ୍କ ଠିକ୍ ହେବା ଦରକାର, ତ ଯଦି ତୁମେ ଏଜ୍ ନେବା ପାଇଁ ଚାହୁଁଛ ଏକ୍ଜାମ୍ରେ ଅନ୍ୟମାନଙ୍କ ଠାରୁ। ତାପରେ as per Mahatma Gandhi politics means, ତ ମହାତ୍ମା ଗାନ୍ଧୀଙ୍କର ମତରେ ଯଦି ପଲିଟିକ୍ସଟା କେଉଁ ଭଳିଆ ଜିନିଷ ଥିଲା ଆକ୍ଚୁଆଲି କୁହନା ମୋତେ। ତ ମହାତ୍ମା ଗାନ୍ଧୀଙ୍କ ମତରେ ତ ଏଇଟା ହେଉଛି ରିଲିଜନଲେସ୍ ପଲିଟିକ୍ସ ଥିଲା ନା ଆକ୍ଟିଭିଟି ଫର୍ ପବ୍ଲିକ୍ ୱେଲଫେୟାର ଥିଲା ନା ଟ୍ରୁଥଲେସ୍ ପଲିଟିକ୍ସ ଥିଲା ନା ନନ୍ ଅଫ୍ the above ଥିଲା? କିନ୍ତୁ ସେ ରିଲିଜନକୁ ପ୍ରାୟ ସେପାରେଟ୍ କରୁନଥିଲେ, ହେଲା। ସେ ରିଲିଜନକୁ ବି ଧରିକିନା ଚାଲୁଥିଲେ ମହାତ୍ମା ଗାନ୍ଧୀ ଯଦି ଦେଖିବ, ହେଲା। ତ ସେସବୁ ବହୁତ ଇଏ ଅଛି, ତ ତାକୁ ତର୍କ ବିତର୍କ ଯିବାନି। ନେକ୍ସଟ ଦେଖ, ଯଦି ଟ୍ରୁଥଲେସ୍ ପଲିଟିକ୍ସ ସେଟା ଥିଲା କି ନା ସେମିତି କିଛି ନାହିଁ, ଏଇଟା ଗୋଟେ ସେ ଲୋକମାନଙ୍କର ମଙ୍ଗଳ ପାଇଁ କରୁଥିଲେ, କ୍ଲିଅର? ତ ଆପ୍ରୋପ୍ରିଏଟ୍ କେଉଁଟା ଲାଗିବ ତୁମକୁ ଦେଖିବ, ତୁମେ ଏକ୍ଜାମ୍ରେ ଏଲିମିନେଟ୍ ସେଇ ପାଇଁ ତାକୁ କରିପାରିବ, କ୍ଲିଅର? ନେକ୍ସଟ କଥା ଯଦି ଦେଖିବ, Which one of the following is not a feature of politics of Gandhian model? Gandhian ମଡେଲର କେଉଁଟା ପଲିଟିକ୍ସର ତୁମର ପାର୍ଟ ନୁହେଁ ବା ଫିଚର ନୁହେଁ ବୋଲି ସେ ପଚାରିଛି, କ୍ଲିଅର? ତ ଅପସନ୍ ପଢ଼ ନା, ଏଥିକ୍ସ ଦିଆହେଇଛି, ରିଲିଜନ୍ ଦିଆହେଇଛି, ଅଥରିଟି କହିଲେ ସତ୍ତା ଯେଟା କହୁଛ ତୁମେ, ହ୍ୟୁମାନିଟି କହିଲେ ମଣିଷ ପଣିଆ, ରିଲିଜନ୍ କହିଲେ ଧର୍ମ, ଏଥିକ୍ସ କହିଲେ କ'ଣ ଯେଉଁ ତୁମର କ'ଣ କୁହାଯାଏ ସେଟାକୁ, ଛାଡ଼। ତ ଏମାନଙ୍କ ଭିତରୁ କେଉଁଟା ଥିଲା? ତ କ୍ଲିଅରଲି ତୁମେ ଜାଣିପାରୁଥିବ, ଅଥରିଟି ସତ୍ତାଟା ହିଁ ଏମାନଙ୍କ ଭିତରେ ଥିଲା କି ନାହିଁ? ସେ କିନ୍ତୁ ଧର୍ମକୁ ବି ଦେଇଥିଲେ, ମଣିଷ ପଣିଆ ବି ଦେଇଥିଲେ। ତ ଏମାନଙ୍କ ଭିତରୁ କେଉଁଟା ନୁହେଁ କହିଛି, ହେଲା। ତ ଅଥରିଟିଟା ହିଁ ହେବ। ତ ଏମାନଙ୍କ ଭିତରୁ ନେକ୍ସଟ ଦେଖ, ତ ଏସବୁ କ୍ଲିଅର ହେଇପାରିଲ। ନେକ୍ସଟ ଦେଖ, ସେଇପାଇଁ କହୁଛି ଲେକ୍ଚର ଯେଉଁମାନେ ଦେଖିନ ଟିକେ ଦେଖିନିଅ। ଆଚ୍ଛା, ସେମାନଙ୍କ 23, question number 23, who amongst the following coin the term, coin the word, sorry, Satyagraha? Okay, ତ ଡାଇରେକ୍ଟଲି ତୁମେ ଜାଣିପାରୁଥିବ, ହେଲା। ମହାତ୍ମା ଗାନ୍ଧୀ କଥା ଅଛି, ଦେଖ, ରାମଦାସ ଗାନ୍ଧୀ ଅଛି, ମାନିଲାଲ ଗାନ୍ଧୀ ଅଛି, ହୀରାଲାଲ ନା କ'ଣ ଗୋଟେ ହରିଲାଲ ଗାନ୍ଧୀ ଅଛି, ହେଲା। ବିଭିନ୍ନ ପ୍ରକାର ଅଛି, ତୁମେ ତାକୁ ଆଇଡେଣ୍ଟିଫାଇ କରିବ, ହେଲା। ମହାତ୍ମା ଗାନ୍ଧୀ, ତେଣୁକରି ମହାତ୍ମା ଗାନ୍ଧୀର ଆଟଲିଷ୍ଟ ଫୁଲ୍ ନାମଟା ଜାଣିଥିବ, ମୋହନଦାସ କରମଚାନ୍ଦ ଗାନ୍ଧୀ, କ୍ଲିଅର? ତ ଜନ୍ମ କେବେ ହେଇଥିଲେ, ତାଙ୍କୁ ରାଷ୍ଟ୍ରପିତା କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ହେଲା।
ତ ଏଇସବୁ ଜିନିଷ ଟିକେ ତୁମ ମାଇଣ୍ଡରେ ସବୁବେଳେ ରହିବା ଦରକାର। ଆଉ ଯେମିତି ଛୋଟ ଛୋଟ କଥା ଗୁଡ଼ା, ଯେମିତି ମହାତ୍ମା ଗାନ୍ଧୀ ହେଉଛି କେଉଁ ଜେଲଟାକୁ ତୁମର ହେଉଛି ମନ୍ଦିର ବୋଲି କହିଥିଲେ? ଏରାବାଡ଼ା ଜେଲ୍। ଯେଉଁ ତ ଏରାବେଡ଼ା ଜେଲ୍ ଯେଉଁ ରହିଛି, ତ ତାକୁ ଏରାବେଡ଼ା ଜେଲ୍କୁ ସେ କ'ଣ କହିଥିଲେ? ମନ୍ଦିର ବୋଲି, ଏଜ୍ ଏନ୍ ଟେମ୍ପଲ୍। କ୍ଲିଅର? ଆଉ ହେଉଛି ସେ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ସେଲ୍ଫ ସଫିସିଏନ୍ସ ଭିଲେଜ୍ ସବୁବେଳେ ଚାହୁଁଥିଲେ। ତୁମର ଯେଉଁ DPSP ନା କ'ଣ ସେଟା, ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସିରେ ତୁମେ ପଢ଼ୁଥିବ ବି ଆର୍ଟିକଲ୍ 40 କଥା। ଆର୍ଟିକଲ୍ ଲେଖିଦେଉଛି ଟିକେ, ଆର୍ଟିକଲ୍ 40। ଓକେ, ଆର୍ଟିକଲ୍ 40ରେ ବି ତୁମେ ସବୁ ଜାଣିଥିବ ସେସବୁ ଜିନିଷ ହେଲା। ତ ଏଇଠି ଆଉ ମୁଁ ଏଲାବୋରେଟ୍ କରୁନି। ନେକ୍ସଟ ଦେଖ, ପଲିଟି କ୍ଲାସ୍ ବି ଷ୍ଟାର୍ଟ ହେଇଛି, ତ ପଲିଟି କ୍ଲାସ୍ ବି ଆରାମରେ ଦେଖିପାରିବ ହେଲା। ନେକ୍ସଟ ଦେଖ, ତ ଏମାନଙ୍କ ଭିତରୁ ଏଇଟା ଗଲା। ନେକ୍ସଟ ଷ୍ଟେଟମେଣ୍ଟଟା ପଚାରିଛି 26, who among of the following had told destruction is the best method of dealing with the foreign clothes? ମୁଁ କହିଥିଲି ସେଇ କଥାଟା ସେତେବେଳେ। କ'ଣ କହିଥିଲି? ଗାନ୍ଧୀ ଗୋଟେ ଜିନିଷ କହିଥିଲେ ଯେ ଆମେ ଯେତେବେଳେ ବି ବିଦେଶୀ ବସ୍ତ୍ରକୁ ଆମେ ଯେତେବେଳେ କ'ଣ କରିବା, ମାନେ ଧ୍ୱଂସ ତ କହିପାରିବାନି, ତ ନଷ୍ଟ କରିବା ହେଉଛି ଗୋଟେ ବେଟର ବିହେଭିଅର। ବା ଏଇ କଥାଟାକୁ କ୍ରିଟିସାଇଜ୍ କିଏ କରିଥିଲେ? ରବୀନ୍ଦ୍ରନାଥ ଟାଗୋର କ୍ରିଟିସାଇଜ୍ କରିଥିଲେ। କିନ୍ତୁ କହିଥିଲେ କିଏ? କହିଥିଲେ ଯଦି ଏଠି ପଚାରିছে, ତୁମେ ଭଲସେ ପଢ଼ ଏଇ ଜିନିଷଟାକୁ, 26 କ୍ୱେଶ୍ଚନ୍କୁ। ତ କହିଥିଲେ ହେଉଛି ମହାତ୍ମା ଗାନ୍ଧୀ। ଯଦି ଏଠି ପଚାରିছে ହେଲା, ହୁ ଟୋଲ୍ଡ ହେଲା, ତ ଏଇ କଥା କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ ଯେ ମଣିଷର ଗୋଟେ ହେଉଛି ବେଷ୍ଟ ଆଟିଚ୍ୟୁଡ଼ କହିଲେ ହେଉଛି ଫରେନ୍ କ୍ଲଥକୁ ଆମେ ମାନେ ସେଇଟା ମୁଁ କହିଦେଉଛି, waste of foreign clothing is best behaviour, okay. ଏଇ କଥା ସେ କହିଥିଲେ ଗାନ୍ଧିଜୀ। ତ ତାକୁ କ୍ରିଟିସାଇଜ୍ କିଏ କରିଥିଲେ? ତୁମର ହେଉଛି ରବୀନ୍ଦ୍ରନାଥ ଟାଗୋର। କ୍ରିଟିସାଇଜ୍ କରିକିନା କ'ଣ କହିଥିଲେ ଯେ ସେସବୁ ଜିନିଷ କଲେ କ'ଣ କିଛି ବେନିଫିଟ୍ ହେବ ଭଳିଆ ତୁମେ ଭାବୁଛ? ଏଇଭଳିଆ ଜିନିଷ ଥିଲା। ନେକ୍ସଟ ଦେଖ, ତ ଆଉ ଗୋଟେ କଥା କହିଥିଲି, ହୁ 35 ଦେଖ, who of the following called Gandhiji Mahatma for the first time? ତ ମହାତ୍ମା ତାଙ୍କୁ କିଏ ଦେଇଥିଲେ? ଯେମିତି କହିଥିଲି ଜାତିର ପିତା, ଯେଉଁ ରାଷ୍ଟ୍ର ପିତା ବୋଲି ତାକୁ କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। ତ ମହାତ୍ମା ଯେଉଁ ଉପାଧିଟା କିଏ ଦେଇଥିଲେ? ଏ କମନ୍ କ୍ୱେଶ୍ଚନ୍, ଓକେ। ତ ତୁମେ ଲେକ୍ଚର ବି ତାକୁ କ'ଣ ପାଇଁ କେଉଁ ସମୟରେ ଦେଇଥିଲେ କହିଥିଲି ଲେକ୍ଚର ଭିତରେ ବି ହେଲା। ତ ଅବଭିୟସଲି ତୁମେ ଆଇଡେଣ୍ଟିଫାଇ କରିପାରୁଥିବ, ରବୀନ୍ଦ୍ରନାଥ ଟାଗୋର। କ୍ଲିଅର? ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଆହୁରି ତୁମର କ'ଣ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। କ୍ଲିଅର? ଆଉ ଆଚ୍ଛା, ଗୋଟେ କଥା କହିଦେଉଛି, ମହାତ୍ମା ଗାନ୍ଧୀଙ୍କର ତୁମର ହେଉଛି କ'ଣ ଫିଲୋସଫି ଗୁଡ଼ା କ'ଣ କ'ଣ ଥିଲା? ତ ସରି, ସାତଟା ସିନ୍, ସେଭେନ୍ ସୋସିଆଲ ସିନ୍ ଯେଉଁ କଥା କହିଥିଲି, କ'ଣ କ'ଣ କହିଥିଲି? ସତ୍ୟ କହିଥିଲି, ଅହିଂସା କହିଥିଲି, ସର୍ବୋଦୟ କହିଥିଲି ହେଲା। ଆଉ କ'ଣ କହିଥିଲି? ସତ୍ୟାଗ୍ରହ, ରାମରାଜ୍ୟ କଥା କହିଥିଲି, ଡିସେଣ୍ଟ୍ରାଲାଇଜେସନ୍ କଥା କହିଥିଲି, ମିନ୍ସ ଆଣ୍ଡ ପ୍ୟୁରିଟି କଥା କହିଥିଲି। ଆଉ କ'ଣ କହିଥିଲି ନା ଫିଲୋସଫିକାଲ ଆନାର୍କିଷ୍ଟ କଥା କହିଥିଲି, ଯେଉଁଟାକି କ୍ୱେଶ୍ଚନରେ ତୁମେ ପାଇଥିଲ ବି ଫାଷ୍ଟ। କ୍ଲିଅର? ଏଇଗୁଡ଼ା ହେଉଛି ସେ ହେଉଛି କହିଥିଲେ। ତ ଏଇସବୁ ଜିନିଷ ହେଉଛି ତୁମେ ବୁଝିଥିବ। ଆଉ ସାଉଥ ଆଫ୍ରିକାରେ ସେ ହେଉଛି, ଦେଖ, ଫାଷ୍ଟ କଥା ହେଉଛି କନସେପ୍ଟ ବୁଝିଲା ପରେ କ୍ୱେଶ୍ଚନ୍ ତ 1000 2000 ବି ବାହାରିବ ଗୋଟେ ଗୋଟେ ଟପିକ୍ରେ। ତ ତୁମେ ସବୁ ସେଗୁଡ଼ାକ କ'ଣ କହିବ? ଏଇଟା ଦେଖ, ଏବେ ଯେଉଁ କହୁଥିଲି 43ଟା ଦେଖ, 43 କ'ଣ କହୁଥିଲି? ସେ କେଉଁ ଜେଲକୁ ତୁମର ହେଉଛି ମନ୍ଦିର ଭଳିଆ କହୁଥିଲେ। ମୁଁ ସେଇ ପାଇଁ ଲେକ୍ଚର ଭିତରେ ପ୍ରାୟ ଜିନିଷ କଭର କରୁଛି। ଏରାବାଡ଼ା ଜେଲ୍ ଏଇ ଯେଉଁ କହୁଥିଲି ଏବେ ହେଲା। ତ ସେଇ ସବୁ ପାଇଁ କହୁଛି ମୁଁ ବାରମ୍ବାର ଯେ ଲେକ୍ଚର ଟିକେ ଦେଖ, ଲେକ୍ଚର ଦେଖିଲା ପରେ ତୁମେ ସେଠି ଜାଣିପାରିବ ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ। ଓକେ, ତ ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କର, ସେୟାର କର ନିଜ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏନଗେଜମେଣ୍ଟ ହେଇପାରିବେ। ଓକେ, ତ ବେନିଫିଟେଡ଼ ବି ମଧ୍ୟ ହେଇପାରିବେ ସେମାନେ। ତ ଠିକ୍ ଅଛି, thanks for watching, take care, bye.